ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ। I Hope କି ମା ସମଲେଇ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଚାଲୁନ୍ ଫିର୍ ଫ୍ରେଶ୍ ବ୍ଲଗ୍ ଟିକେ ଷ୍ଟାର୍ଟ କର୍ମା। ଏଇଟା ଆମେ ଆକ୍ଚୁଆଲି ବାହାରି ଗଲୁନ, କାହିଁ ଯେ ଆପଣମାନଙ୍କୁ ଆଗେ ଆଗେ ବତଉଛେଁ। ସେ ତାର ଆଗରୁ ଦେଖ, ଇନୁ ହଉଥିଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେନ୍ଟାକି ଆଜି ଆମେ ଯଦି ନାଇଁ ବାହାରି କରି ଯାଇଥିତୁ ନା, ଆମର ସାର୍ ପକ୍କା ଏଇ ଜାଗାକେ ଦେଖି ଆସିଥିତେ। ତ ଭିଡ଼ିଓ ଟିକେ କରି ପକାଲି, କାହିଁକି ଆମର ସାର୍କୁ ଦେଖାମି ବୋଲିକରି। ଏତେ ସାରା ଭିଡ଼ ଥିଲେ ଦେଖ, ତମେ ତ ଦେଖି ନାଇଁ ଯାଇ ପାରିଲ ବୋଲିକରି। ଆଉ ଏଇଟା ହଉଥିଲା ଆମେ ଯେନ୍ ରହୁସୁଁ ତାର ପାଖାପାଖି, ମାନେ ତାର ପାଖର ଗାଁ ଗୋଟେ, ତାର ପାଖାପାଖି ନୁହେଁ, ସେ ପାଖର ଗାଁ ଗୋଟେ କନୁ। ଫିର୍ ଆମେ ପଲେଇ ଆସିଲୁ। ଆର୍ ଆମେ କାହିଁ ଯାଉଛୁ ବୋଇଲେ ଏଇଟା ଛୁଟିରେ ଘର ଯାଉଛୁ। ଛୁଟି ତ ଆମକୁ ନାଇଁ ମିଲେ, ବଟ୍ ଆମେ ଛୁଟି ମାଗିକରି ହିଁ ଯାଉଛୁ ଘର। ଆଉ ସମସ୍ତେ ମାନେ କାଣା ଏକ୍ସମାସ୍ ଛୁଟିରେ ଘର ମାନେ ଆସିଥିସନ୍, ତ ଲୋକ ବି ଦେଖିଲେ ଟିକେ ଘର ଟିକେ ଜାତି ଜାତି ଭଳିଆ ନାଇଁ ଲାଗ୍ସି କେଁ, ସେଥିର ଲାଗି ଆମେ ବାହାରି କରି ପଲେଇ ଆସିଲୁ। ଆର୍ ଏଠାନେ ନା ରଥଯାତ୍ରା ଆସି, ସେଥିର ଲାଗି ତିନିଟା ରଥ ଥୁଆ ହେଇଛେ। ଆର୍ ଏଇଟା କାଣା ଦେଖଉଛେଁ, ଖାଲି ଡୁଲିକେ ଦେଖଉଛେ ବୋଲଛ ତ? ନାଇଁ ନାଇଁ, ଡୁଲିର ପଛଆଡ଼େ ଯେନ୍ ପାହାଡ଼ ପର୍ବତ ନାଇଁ ଅଛେ କେଁ, ସେଟା ଏକା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଆମେ ଯେନୁ ରହେସୁଁ ନା, ତାର୍ ଚାରିପାଖେ ଏନ୍ତା ହିଁ ପାହାଡ଼ ପର୍ବତ ମାନେ ରହୁଛେ। ସେ ଭିତରେ ଯଦି ଗାଁଟା ରହେବା ନା, କାଣା କୁହୁଡ଼ି ନାଇଁ ହେବା କହ? ସେଥିର ଲାଗି ମୁଇଁ କହିସି ନା, କୁହୁଡ଼ିଟା ଇନୁ ନାଇଁ ଛାଡ଼େ ବୋଲିକରି। ଏଇଟା ଦେଖ, ଇନୁ ନା ପନିପରିବାଟା ଚାଷ କରାହେଇଥିଲା। ୱେଲ୍ ଶାଗ୍ ମାନେ ବହୁତଟି ଜଗା ହେଇଥିଲା ଆର୍ ଶାଗ୍ ମାନେ ଜଗା ହେଇଥିଲା। ତାର୍ ତଲେ ବନ୍ଧଟେ ବି ଅଛି, ସେଇଟା ଦେଖାଯାଉଥିବା ଦେଖ। ସେ ବନ୍ଧର ପାଣିରେ ବୋଧେ ଏଇଟା ଚାଷ କରୁଥିବେ ଭଳିଆ ଲାଗଲା। ମାନେ ପରିଶ୍ରମ ଏକା କରବାର୍ କେ ପଡ଼୍ସି ଏକା କହୁନ୍ ତ, ହେନ୍ତି ନାଇଁ ହେଇଯା। ଆର୍ ଏଇଟା ବି ଶାଗ୍ ସୁଗି କି କାଣା ମୁଗଫଲି ଟାଇପ୍ର କାଣା ଗୋଟେ ଥିଲା, ମୋର୍ ତ ମନେ ନାଇଁ ପଡ଼ବାର୍, ହେନ୍ତି ଥିଲା। ପାଖେ ଜୋରଟେ ବି ଅଛି। ଆର୍ ଇନୁ ଟେଣା ପାଟିରେ ବି ନା ଥରେ ପାଣି ଟେଣି ଟେଣି ଇନୁ ମାନେ ଏନ୍ତା ଚାଷ କରୁଥିଲେ, ମୁଇଁ ଥରେ ଦେଖିଥିଲି। ଇଥର ବି ଏଇଟା ଶାଗ୍ ସୁଗି ବହୁତ ଜଗା ହେଇଛି, ଯେନ୍ଟାକି ମାନେ ମାର୍କେଟ ମାନଙ୍କୁ ନେସନ୍। କାରଣ ପରିଶ୍ରମଟା ତ ବହୁତ କରସନ୍ ଭଳିଆ ଲାଗୁଛି। ଆର୍ ବିଚରା କୁକୁରଟା ଏକଲା ବୁଲୁଥିଲା, ତାର ମା କାହିଁ ପଲେଇ ଯାଇଛି କି ଜାନି ଛାଡ଼ି କରି। ଫିର୍ ଆମେ ପଲେଇ ଆସିଲୁ ଆଗକେ। ଶଗଡ଼ ଗାଡ଼ି ଦେଖଉଛେ ମୁଇଁ ଆପଣମାନଙ୍କର। ଗୋଟେ ଶଗଡ଼ ଗାଡ଼ି ଦେଖାମି ବୋଇଲି ଯେ, ବାକି ଗାଡ଼ିଟା ବହୁତ ପଲେଇଗଲା, ବହୁତ ଜୋରରେ ଯାଉଥିଲା, ସେଥିରେ ଦେଖି ନାଇଁ ପାରି। ଏଇଟା ଦେଖ ଶଗଡ଼ ଗାଡ଼ି। ଶଗଡ଼ ଗାଡ଼ି ବୋଇଲେ ଆଜକାଲି ଛୁଆମାନେ ବିଲକୁଲ ନାଇଁ ଜାନନ୍ କାଣା ବୋଲୁଥିବେ। ବାକି ଆମର ଏରିଆରେ ତ ଲୋପ ପାଇଗଲା ନା, ଇ ଏରିଆରେ ବହୁତ ସାରା ଶଗଡ଼ ଗାଡ଼ି ମାନେ ଅଛି ତାଲି। ଯେହେତୁ ଏବେ ଧାନର କାମ ଚାଲୁଛି ନା, ତ ଯାର୍ ଖଲା ମାନଙ୍କୁ ଦେଖବ ନା, ଏନ୍ତା ଶଗଡ଼ ଗାଡ଼ି ଗୋଟେ ଗୋଟେ ଅଛି। ଆର୍ ଏଥିନ ଲୁହା ଚକା ଲଗା ହେଇଛି, ଅଧାତି କାଠର ଚକା ବେସିକାଲି ଲଗା ହେଇଥିସି। ଆର୍ ସବୁ ଖଲାନୁ ଗୋଟେ ଗୋଟେ ଶଗଡ଼ ଗାଡ଼ି ଥୁଆ ହେଇଥିଲା। ଏଇଟା ଦେଖ, ଏଇଟା ଆକ୍ଚୁଆଲି ମାନେ କାଠର ଚକା ଏଖା ଲଗା ହେଇଥିଲା। ଧାନ କାମ ମାନେ ଇଆଡ଼େ ଚାଲୁଛି ତାଲି ନା ଦେଖ, ମାନେ ଭରା ମାନେ ତାପରେ କାଣା ପୁଆଲ ଗୁଡ୍ଡା ମାନେ ଏଇଟା ସବୁ ଅଛି ତାଲି, ଯେନ୍ଟା ମଡ଼େଇ ସାରିଛନ୍ ସେଇଟା ସବୁ। ପୁଆଲକେ ବହୁତ ଯତ୍ନରେ ରଖସନ୍, କାହିଁକି ବର୍ଷକ ଥରେ ଇନୁ ଚାଷ ହେସି, ମାନେ ଏଖେଡ଼ିଆ ନାଇଁ କହେସନ୍ କେଁ। ଆଉ ଦେଖ, ସେଇଟା ଗୋଟେ ସୁରସୋ ବାରେ ଦେଖିଦେଲି ଯେ ମୋର୍ ମନଟା ଲାଗଲା ଫଟୋ ଟିକେ ହେଇଯାଇତେ କେ ବୋଲି। ଏଇଟା ଗୋଟେ ଘର ଦେଖ, ମାନେ ଖେତ ଖଲା ଅଛି, ମଝି ଘରଟା ଅଛି, ଭଲ ଲାଗ୍ସି ନା ଏନ୍ତା ଘର ଦ୍ୱାର। ଆଉ ଗାଈ ଦେଖ ୟାର, କେତେ ଗାଈ ଚରୁଥିଲେ ଯେ। ଆମର ଆଡ଼େ ତ ଗାଈ ବଲଦ ହିଁ ଲୋପ ପାଇଗଲାନ, ବହୁତ କମ୍ ଅଛି। ଯାର ଘର ଅଛି ଗାଈ ଗୋଟେ ଗୋଟେ ଅଛି ନା ହେତିନ। ଫିର୍ ଦେଖ, ଇ ଜୋର ପାଖେ ସବୁଥର ଏନ୍ତା ଚାଷୀ କରାହେଇଥିସି। ଛୋଟିଆ ଛୋଟିଆ ଜୋର ମାନେ ପଡ଼୍ସି ନ ଏକା କହୁନ୍ ତ। ଆର୍ ଇନୁ ବି ପନିପରିବା ଚାଷ ଏକା କରାହେଇଥିଲା। ଫିର୍ ଆମେ ବଢ଼ଲୁ ଆଗକେ, ଆଉ ଗାଁ ଗୋଟେ ଏଇଟା ପଡ଼ଲା। ଇ ଗାଁଟା ମତେ ବହୁତ ଭଲ ଲାଗ୍ସି। ଛୁଆ ଗୋଟେ ଦେଖ, ସିଧା ବଗଲି ଟୁପଲି ବାଲ୍ଟିନ୍ ଧରିକରି କେତ୍କେ ଦୌଡ଼ୁଥିଲା, କେତେ ଧାନ ଗଦା ହେଇଥିଲା ବୋଧେ ଭଳିଆ ଲାଗୁଛି। ଆର୍ ଇ ଚନ୍ଦ୍ର ନା ହୋ, ଇ ଚନ୍ଦ୍ର ନା କହୁଛେଁ, ସରି ସରି, ଇ ଗାଁର ନାଁ ବୋଧେ ଗିରିଶ ଚନ୍ଦ୍ରପୁର ନା କାଣା ଗୋଟେ କି କାଣା ଗୋଟେ। ବଢ଼ିଆ ଲାଗ୍ସି ଇ ଗାଁ, ଗାଁର ମାହୋଲ ଭଳିଆ ଲାଗ୍ସି। ଇ ଗାଁରେ ମୁଇଁ ପ୍ରାୟ ଆଇଲା ଗଲା ବେଲେ ଇ ଗାଁର ଭିଡ଼ିଓ ଟିକେ ଟିକେ ବନାସି। ଆର୍ ଇ ଗାଁରେ ନା ପୁରା ଗାଉଁଲି ଗାଁ ଭଳିଆ ଲାଗ୍ସି। ଗାଁ ମାନଙ୍କୁ କେନ୍ତା ଥିସି କି ଏନ୍ତା ଖେଲା ବୁଲା କରୁଥିସନ୍, ମାନେ ଲୋକମାନେ ବସିକରି ଜୁଏ ତାପୁଥିବେ, ବିଡ଼ି ସିଗାରେଟ୍ ଟାଣୁଥିବେ, ତାସ୍ ଖେଲୁଥିବେ। ଇ ଗାଁନୁ ସବୁ ଏନ୍ତା ସିଷ୍ଟମ୍ ଦେଖବାର୍କେ ମିଲ୍ସି। ବାକି ଆମେ ଟିକେ ଲେଟ୍କେ ବାହାରିଥିଲୁ ନ, ବାଜି ଯାଇଥିଲା ନ 2ଟା ନା 2:30 ହେଇଯାଇଥିଲା ନ। ବୋଇଲେ ମାନେ ଏବେ ତ କାମ କବାର୍ ମାନେ ଚାଲୁଛେ ନା, ସେତେବେଳେ ଲୋକମାନେ ବେଶୀ ବୁଲା କେନ୍ଦ୍ରା ବି ନାଇଁ କରୁଥି। ହେନ୍ତା ଗୋଟେ ଗୋଟେ ଥିଲେ ବୁଢ଼ା ବୁଢ଼ୀ, ଛୁଆ ପିଲା। ବାକି ଛୁଆମାନଙ୍କୁ ବହୁତଟେ ଦେଖିଲୁ ୟାର, ଖେଲୁଥିଲେ ଛୁଆମାନେ, କାହିଁକି ଏକ୍ସମାସ୍ ଛୁଟି ଯେହେତୁ ଚାଲିଥିଲା ନା, ସେଥିର ଲାଗି। ଆଉ ଏଇଟା ଦେଖ, ମାନେ ସମସ୍ତେ ବାୟାର ବୟସ ଟିକେ ଟିକେ ସମସ୍ତଙ୍କର ଥିସି ଘର ପଛାଡ଼େ ଆଗଡ଼େ। ଆଉ ସେ ନାଇଁ ଘୁରିଥିସନ୍ କେଁ କାଠରେ, କାଣା କହେସନ୍ ଯେ ମୁଇଁ ତ ନାଇଁ ଜାନେ, ବତା ବାନ୍ଧିଥିସନ୍ କହେସନ୍ ନା କାଣା, ହେନ୍ତି ଥିସି ସମସ୍ତଙ୍କର। ଆଉ ଚାଷ ଜମି ଟିକେ ଟିକେ ମାନେ ବାୟାର ବର୍ଷାର ଲାଗି ନିଜେ ରଖିଥିସନ୍। ଭଲ୍ ଲାଗ୍ସି ନା ଗାଁ ମାନଙ୍କୁ ପୁରା ହେନ୍ତା ଥିସି। ଦେଖବ, ଘରଟେ ଥିବା, ବେଡ୍ ଟିକେ ଥିବା, ସେଠି ରହୁଥିବେ ଆଉ ନିଜର ଖାଇବାର ବେଳକୁ ଆରାମସେ ବାହାରି ଯାଉଥିବା। ଆର୍ ତା ସାଇଡ଼ରେ ବାଉଣ୍ଡ୍ରି ଯେନ୍ ନାଇଁ କହେସନ୍ କେଁ, ଏଇଟା ବାଉଣ୍ଡ୍ରି ତ ନାଇଁ, ମାନେ କାଣା କହେସନ୍ ଯେ ବତା ବାନ୍ଧସନ୍ କହେସନ୍ କି କାଣା କି ହେନ୍ତା ସମସ୍ତଙ୍କର ଘର ସାମନେ ମାନଙ୍କୁ ହେନ୍ତା ବାନ୍ଧି ବାନ୍ଧି ରଖିଥିଲେ ହେନ୍ତା ଥିସି କହୁନ୍ ତ। ଇ ଘର ଦେଖ, ଇ ଘରଟା ଦେଖ, ଆଗ ଏନ୍ତା ଘର ମାନଙ୍କୁ ଗାଁ ମାନଙ୍କୁ ଦେଖବାର୍କେ ମିଲେ। ସେ ଘରେ ରହୁଥିଲେ, ପଛେ ଗାଁ ମାନଙ୍କୁ ସେ ସେନ୍ତା ଘରେ ଗୁହାଲ କରି ବସଲେ। ଏବେ ତ ପୁରା ଲୋପ ହେଇଗଲାନ। ଆମର୍ ମାନଙ୍କର ଗାଁ ମାନେ ଚାହେଁ ଦେଖ ଛାତ ଘର ମାନେ ଇଆଡ଼େ ମାନେ ଟିକେ ଅଛି ତାଲି ଖପର ଘର, ତାପରେ ମାଟି ଘର ହେନ୍ତା ଅଛି ତାଲି। ଇ ଗାଁର ମନ୍ଦିର ଟିକେ ଥିଲା, କେଁ ମନ୍ଦିର ଯେ ତ ମୁଇଁ ନାଇଁ ଜାନି, ବାକି ବାହାରୁ ସବୁଥର ଦେଖ୍ସୁଁ। ଇ ଗାଁର ଭିଉଟା ଦେଖ, ଭଲ୍ ଲାଗ୍ସି।
ଦେଖବାର୍କେ। ଆଉ ଦେଖ, ପ୍ରାୟ ଏଇ ଜାଗାନୁ ନା ଖପର ଘର ମାନେ ବହୁତଟେ ଅଛି। ତାହେଲେ ମାଟି ଘର ତ ପ୍ରାୟ ଦେଖବାର୍କେ ମିଲ୍ସି, ମାନେ 80% ପୁରା ମାଟି ଘର ଥିଲା। ତାପରେ 70% ଥିବା ମାଟି ଘର, ତାପରେ 20% ଏନ୍ତା ଆଜବେଷ୍ଟର ଘର, ମାନେ ସିମେଣ୍ଟ ଘର, 10% ବୋଧେ ପକାପକି ଥିବା ଭଳିଆ ଲାଗ୍ସି ଏରିଆରେ। ଆମେ ଯେନ୍ ଯାଉଛୁ ରାସ୍ତାର କଥା କହୁଛେ ଫିଲହାଲ କହୁନ୍ ତ ଏଇ ଜାଗା ମାନଙ୍କୁ। ଇ ଛୁଆ ଗୋଟେ ମତେ ଦେଖୁଥିଲା, ତ ତାହାକେ ଆଗରୁ ପଛାଡ଼ୁ କରି ଭିଡ଼ିଓ ଟିକେ ବି ବନେଇ ଦେସି ବୋଇଲି, କାଣା କରୁଛନ୍ ବୋଲୁଥିବା ଭଳିଆ ଲାଗୁଛି। ତ ଫିର୍ ଆମେ ବଢ଼ିଲୁ ଆଗକେ। ବାକି କାଣା କହେମି, ଖରା ତ ଏତେ କରୁଥିଲା, ଫିର୍ ବି ଥଣ୍ଡା ବି ଏତେ ଲାଗୁଥିଲା ଯେ ନାଇଁ କହ। ଶୀତ ମାସ ଯେହେତୁ ଫିର୍ ବି ଆମେ ହେନ୍ତା ପ୍ଲାନିଂ କରି ବେଲାକେ ଏକା ବାହାରିଥିଲୁ, ଫିର୍ ବି ଖରା ଟିକେ ଚିଉଥିଲା। ତାହେଲେ ଦେଖ, ଛୁଆମାନେ ମସ୍ତ ଖେଲୁଥିଲେ ସେଠାନେ, ଯେହେତୁ ଛୁଟି ଚାଲିଛେ ନା, ଛୁଆମାନଙ୍କର ତ ଟାଇମ୍ ମଜା ମଜଲିସ୍ କରବାର୍। ଫିର୍ ଆମେ ପଲେଇ ଆସିଲୁ। ଆଗକେ ଆସିଲା ପରେ ବଢ଼ିଆ ଭିଉଟେ ଦେଖିଲୁ। ତ ଆମର୍ ସାର୍କୁ ମୁଇଁ କହିଲି, ମତେ କେନ୍ତି କେବେ ଏନ୍ତା ବସେଇ କରି ନେବା ଗୋ ସାଇକେଲ କହିଲି ଯେ, ତମର୍ ଭଳିଆ ଲୋକ୍ ସାଇକେଲ ଆର୍ ବସବ କେଁ ବୋଇଲି ମତେ ଯେ, ନାଇଁ ନାଇଁ, ବହୁତ ଦିନର ଇଚ୍ଛାଟେ ଅଛି, କେବେ ଗୋଟେ ବସେଇ କରି ନେବ ବୋଲି। ହଁ, ଯୌତୁକରେ ସାଇକେଲ ଗୋଟେ ଆନବ ଯେ ବସେଇ କରି ନେମି ମତେ କହିଲେ। ମୁଇଁ ତ ହଁ କହିଲି। ଫିର୍ ଆମେ ବଢ଼ିଲୁ ଆଗକେ। ପହିଲା ତ ଗୋଟେ ଜଙ୍ଗଲ ପାର ହେଇଗଲୁ, ଫିର୍ ଏଇଟା ଆଉ ଗୋଟେ ଜଙ୍ଗଲକେ ଆମେ ଆସିଥିଲୁ ନ। ମାନେ ଇ ଜଙ୍ଗଲର ଏଣ୍ଟ୍ରି ଏଇଟା ଜଷ୍ଟ କରୁଥିଲୁ, ନାଇଁ ସରି, ବୋଧେ ଏଇଟା ଫାର୍ଷ୍ଟ ଜଙ୍ଗଲ ଯେନ୍ଟା ପହଲା ହେଇକରି ପଡ଼୍ସି। ତ ଇନୁ ଟିକେ ଟିକେ ଖରା କରୁଥିଲା। ଆଉ ଦେଖ, ରାସ୍ତାଟା ପୁରା ସୁନସାନ, ଏନ୍ତା ସୁନସାନ ରାସ୍ତାରେ ଆମକୁ ଯିବାର୍କେ ପଡ଼୍ସି। ବାକି କେତେ କେତେବେଲେ ହାତୀ ଚଲାପଥ ବି ଆଏ ନା, ଆସିଲା ଟିକେ ଟିକେ ଡର ଲାଗୁଥିସି, ବାଇଚାନ୍ସ ହାତୀକେ ନାଇଁ ପହଞ୍ଚେଇ ଯାଉଁ ବୋଲିକରି। ଫିର୍ ଆମେ ବଢ଼ିଲୁ ଆଗ୍କେ। ଆଗ୍କେ ଆସିଲା ପରେ ଏଇଟା ଫିର୍ ପହଞ୍ଚିଗଲେ ଆଉ ଗୋଟେ ଜଙ୍ଗଲକେ। ଆର୍ ଇ ଜଙ୍ଗଲରେ ଏତେ ଥଣ୍ଡା ଲାଗୁଥିଲା, କାଣା କହିବି, ମୁଇଁ ତ କିରକିରେଇ ଯାଉଥିଲି। କାଏଁ ଯେ ଇ ଜଙ୍ଗଲରେ ଖରା ହିଁ ବିଲକୁଲ ନାଇଁ କରୁଥାଇ ୟାର, ମାନେ ବଡ଼ିରେ ନାଇଁ ପଉଥାଇ ଖରା, ମାନେ ଗଛର ସେ ଦେଖ ଟିପି ମାନଙ୍କୁ ପଉଛି, ଆର୍ ରାସ୍ତାରେ ବିଲକୁଲ ଖରା ନାଇଁ ପଡ଼ବା ନା, ଟିକେ ବହୁତ ଥଣ୍ଡା ଲାଗୁଥିଲା ପୁରା। କାନ୍ ତ ଏନ୍ତା ହିସାବେ ଲାଗୁଥିଲା ମୁଡ୍ ଆଜି ବକ୍କା ଦୁଖାବା ବୋଲି ମୁଇଁ ଭାବୁଥିଲି ନ। ଆଉ ଦେଖ, ଚାରିଆଡ଼େ ହିଁ ଜଙ୍ଗଲ, ହେନ୍ତା ନୁହେଁ ଯେ ଖାଲି ରାସ୍ତାରେ ଖାଲି ଗଛ ମାନେ ଅଛି ବୋଲି ଜଙ୍ଗଲ ଦେଖାଯାଉଛି, ନୁହେଁ, ଚାରିଆଡ଼େ ଏଖା ଜଙ୍ଗଲ ଅଛି। ଆଉ ଏଇ ଜଙ୍ଗଲ ଭିତରେ ବି ଗାଁ ମାନେ ଅଛି କହୁନ୍ ତ ସତ୍ କହବାର୍କେ ଗଲେ। ଫିର୍ ଆମେ ବଢ଼ିଲୁ ଆଗ୍କେ। ଆର୍ ଏନ୍ତା ହିସାବେ ହାର୍ ଉଡ଼ୁଥିଲା ଯେ ନାଇଁ କହ। ମତେ ଆମର୍ ସାର୍ କହିଲେ, ତୁମର୍ ମାସ୍କ କାଏଁ ନାଇଁ ଆନି ବୋଲିକରି, ସ୍କାର୍ଫ କହୁନ୍ ତ ବାନ୍ଧବାର୍ ଲାଗି। ମୁଇଁ କହିଲି ଭୁଲିଗଲି। କେତେ କପଡ଼ା ଲତା ଧରବ ୟାର, ଛୁଆର୍ କପଡ଼ା ଲତା, ନିଜର୍ କପଡ଼ା ଲତା, ସମସ୍ତଙ୍କର ଧରଲା ବେଲେ ନାଇଁ ହୁଏ। ଆର୍ ଆମର୍ ସାର୍ ବି କିରକିରେଇ ଯାଉଥିଲେ, କିରକିରେଇ ଯାଉଥିଲେ ବେଲେ ହେତେ ତ ଥଣ୍ଡା ନାଇଁ, ବାକି ଯେତେବେଲେ ସେ ଡ୍ରାଇଭିଂ କରୁଛନ୍ ନା, ସେତେବେଲେ ମୋର୍ ହାତ୍ ମାନେ ବହୁତ ଥଣ୍ଡା ଲାଗୁଛି କହିଲି। ଫିର୍ ଆମେ ପହଞ୍ଚି ଯାଇଥିଲୁ ନ ଘରକେ। ଆର୍ ଘରୁ ବାହାରି କରି ଫିର୍ ପଳେଇ ଆସିଲୁ। ଜୁହାର ବରଗଡ଼। ଏଇଟା ଗୋଟେ ନୂଆ ଗେଟ୍ଟେ ବନା ହେଇଥିଲା ବରଗଡ଼ର, ସେଥିର ଲାଗି ମୁଇଁ ଟିକେ ଜଷ୍ଟ ଖାଲି ସୁଟିଂ କରି ପକାଲି। କାଏଁ କି କ୍ୟାମେରା ଅନ୍ କରୁନ୍ କରୁନ୍ ଆମେ ବହୁତ ସ୍ପିଡ଼ରେ ଥିଲୁ ତ ପଲେଇ ଆସିଥିଲୁ। ଆର୍ ଦେଖ, ପେଟ୍ରୋଲ ପମ୍ପରେ ମିର୍ଚା ଆଉ ଲେମ୍ବୁ ଉଲାବାର ନାଇଁ ଦେଖିଥିଲି ତାହେଲେ ମୁଇଁ ଫାର୍ଷ୍ଟ ଟାଇମ୍ ଯେନ୍ଟା ଦେଖିଲି। ଫିର୍ ଆମେ ବରଗଡ଼କେ ଛାଡ଼ି କରି ପଲେଇ ଆସିଲୁ ଗୋପପୁରକେ। ଗୋପପୁରକେ ଫିର୍ ଆମେ ବାଏ ବାଏ କରି କରି ପଲେଇ ଆସିଲୁ ନେକ୍ସଟ ଗେଟ୍ ନିକେ। ଆର୍ ସେନୁ ଫେନ୍ ବାଏ ବାଏ କରି ଆସିଲୁ ମୋର୍ ମା ଘରକେ। ରହୁଛେ।